ଖବରକୁ ଯିବା। ଦିଲ୍ଲୀରେ କୃଷକ ଆନ୍ଦୋଳନ ବେଳେ ପୁଣି ଏକଜୁଟ ହେଲେ ବିରୋଧୀ। ରାମଲୀଳା ମଇଦାନରୁ ସଂସଦ ମାର୍ଗ ପର୍ଯ୍ୟନ୍ତ ରାଲି କରିଛନ୍ତି 35,000ରୁ ଅଧିକ କୃଷକ। ଆଉ ଏହି ଅବସରରେ ସାମିଲ ହୋଇଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସରକାର କୃଷକଙ୍କ ସମସ୍ୟାରେ ସମ୍ପର୍କରେ ଶୀତ ଅଧିବେଶନରେ ଆଲୋଚନା କରିବାକୁ ଦାବି କରିଛନ୍ତି ରାହୁଲ। ରାହୁଲ କହିଛନ୍ତି, ଋଣ ଛାଡ଼ କରିବା କୃଷକଙ୍କ ପାଇଁ ଉପହାର ନୁହେଁ, ବରଂ ଏହା ତାଙ୍କର ଅଧିକାର। ସେପଟେ 35,000ରୁ ଅଧିକ ଚାଷୀ ନୂଆଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୃଷି ଋଣ ଛାଡ଼ ସହ କୃଷି ଉତ୍ପାଦନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି।
ରାଜଧାନୀ ଦିଲ୍ଲୀରେ ଗର୍ଜିଲେ କୃଷକ। ଋଣ ଛାଡ଼ ସହ କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି ଦାବିରେ ଦୁଇଦିନିଆ ଆନ୍ଦୋଳନ। ରାମଲୀଳା ମଇଦାନରୁ ସଂସଦ ମାର୍ଗ ପର୍ଯ୍ୟନ୍ତ ରାଲି କରିଛନ୍ତି 35,000ରୁ ଅଧିକ କୃଷକ। ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ କୃଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି 200ରୁ ଅଧିକ କୃଷକ ସଂଗଠନ। ସେପଟେ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ସଂସଦ ଭବନ ମାର୍ଗରେ ସାମିଲ ହୋଇଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ଏନସିପି ମୁଖ୍ୟ ଶରଦ ପାୱାର, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ଜେଡିୟୁ ନେତା କେସି ତ୍ୟାଗୀ, ସିପିଆଇ ନେତା ଡି ରାଜା ଓ ଶରଦ ଯାଦବ ପ୍ରମୁଖ। କୃଷକଙ୍କ ର୍ୟାଲିକୁ ସମ୍ବୋଧନ କରି ରାହୁଲ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମୋଦି ସରକାର କୃଷକଙ୍କ ହିତକୁ ଭୁଲି ଶିଳ୍ପପତିଙ୍କୁ ସହାୟତା କରିବାରେ ବ୍ୟସ୍ତ। କୃଷକଙ୍କ ପ୍ରସଙ୍ଗରେ ସରକାର ସଂସଦରେ ଶୀତକାଳୀନ ଅଧିବେଶନ ବେଳେ ସ୍ୱତନ୍ତ୍ର ବୈଠକ ଡାକିବା ଉଚିତ। କୃଷି ଋଣ ଛାଡ଼ କୃଷକଙ୍କ ପାଇଁ ଉପହାର ନୁହେଁ, ବରଂ ତାଙ୍କର ଅଧିକାର ବୋଲି କହିଛନ୍ତି ରାହୁଲ।
राम जी के लिए मंदिर हर 5 साल ही आती है बात, राम जी के मंदिर बनाना अब शुरू हो गया सब जगह पर। यानी सांप्रदायिक ध्रुवीकरण को और तेज करके हमारे बीच में जो एकता है, इस एकता को तोड़ने की कोशिश, वो एक ही उनके सामने रास्ता है।
आप घबराइए मत, आप देश को भोजन देते हो, आप 4 बजे सुबह उठकर देश को अपना खून पसीना देते हो। हम आपके साथ खड़े हैं। कानून बदलना हो, जो भी करना हो, आप हमें बताइए, जो आप हमें कहोगे हम आपके साथ खड़े होकर करके दिखाएंगे।
କୃଷକ ଆନ୍ଦୋଳନରେ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା କୃଷକ ସାମିଲ ହୋଇଥିଲେ। ତାମିଲନାଡୁରୁ ଆସିଥିବା କୃଷକମାନେ ଭିନ୍ନ ଢଙ୍ଗରେ ପ୍ରଦର୍ଶନ କରିଥିଲେ। କୃଷକଙ୍କ କହିବା କଥା, ସେମାନେ ସରକାରଙ୍କଠାରୁ ରାମ ମନ୍ଦିର ନୁହେଁ, କୃଷି ଋଣ ଛାଡ଼ ଚାହୁଁଛନ୍ତି। ସଂସଦ ଅଭିମୁଖେ ଯିବା ପାଇଁ ଅନୁମତି ନ ମିଳିବା ପରେ 24ଟି ରାଜ୍ୟରୁ ଆସିଥିବା ପ୍ରାୟ 35,000ରୁ ଅଧିକ ଚାଷୀ ନୂଆଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ଠାରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୃଷି ଋଣ ଛାଡ଼ ସହ କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି।
ब्याज लेके आए, अगर बैंक में भी लिया हुआ है और अलग से भी पैसा लिया हुआ है, इसके लिए वो बैंक का वाला भी उसको टार्चर करता है। अगर दूसरे वो पास लेके आए तो उनको भी टार्चर करता है। इसका वजह से लोग वो ब्याज से लेके आने के वास्ते वो हमारे किसानों मरा हुआ है।
मोदी जी ने जो हम लोगों से वादा किया था कि हम भारतीय जनता पार्टी की सरकार बनेगी और हम किसानों के कर्ज माफ करेंगे, इस आस के साथ पूरे देश का किसान उनके साथ खड़ा हुआ था। आज उनको जगाने आए हम लोग हैं।
ଆନ୍ଦୋଳନ ପାଇଁ ବୁଧବାରଠାରୁ ବିଭିନ୍ନ ରାଜ୍ୟରୁ କୃଷକମାନେ ଦିଲ୍ଲୀରେ ପହଞ୍ଚିଥିଲେ। ଗୁରୁବାର ହଜାର ହଜାର ସଂଖ୍ୟାରେ କୃଷକ ଏକାଠି ହେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଡ଼ କଥା ହେଉଛି, ତାମିଲନାଡୁରେ ଆତ୍ମହତ୍ୟା କରିଥିବା କୃଷକଙ୍କ ଖପୁରୀ ଧରି ପ୍ରଦର୍ଶନ କରିଥିଲେ। ସେପଟେ ଆନ୍ଦୋଳନ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Bureau report, News 18 Odia.
ଆଜିଠାରୁ ଆର୍ଜେଣ୍ଟିନାର ରାଜଧାନୀ ବ୍ୟୁନସ୍ ଏୟାର୍ସରେ ଆରମ୍ଭ ହେଉଛି ତ୍ରୟୋଦଶ G20 ସମ୍ମିଳନୀ। ଏଥିରେ ଯୋଗଦେବା ପାଇଁ ଆର୍ଜେଣ୍ଟିନାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ସମ୍ମିଳନୀରେ ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ, ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏବଂ ଅନ୍ୟ ନେତୃବୃନ୍ଦ ଯୋଗ ଦେଉଛନ୍ତି। ଏହି ଅବସରରେ ସେମାନେ ବିଶ୍ୱର ପ୍ରମୁଖ ସମସ୍ୟା ଓ ବିକାଶମୂଳକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ସେପଟେ G20 ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ରାଷ୍ଟ୍ର ସମୂହର ନେତାଙ୍କ ସହ ଅଣଆନୁଷ୍ଠାନିକ ବୈଠକ କରିଛନ୍ତି। ପରେ ଭାରତ ଚୀନ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ଯୋଗ ଦେଇଛନ୍ତି।
ଭାରତ ସହ ଶାନ୍ତି କଥାବାର୍ତ୍ତା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆହ୍ୱାନ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସେନା ମୁଖ୍ୟ ବିପିନ ରାୱତ। କହିଛନ୍ତି, ଭାରତ ସହ ଆଲୋଚନା ସହ ଉତ୍ତମ ସମ୍ପର୍କ ରଖିବାକୁ ପାକିସ୍ତାନ ଚାହୁଁଥିଲେ ଇସଲାମାବାଦ ପ୍ରଥମେ ନିଜକୁ ଧର୍ମନିରପେକ୍ଷ ରାଷ୍ଟ୍ରର ପରିଚୟ ଦେବାକୁ ପଡ଼ିବ। ପାକିସ୍ତାନ ନିଜକୁ ଇସଲାମିକ୍ ଷ୍ଟେଟ୍ର ମାନ୍ୟତା ଦେଇଆସିଛି। ହେଲେ ଭାରତ ସହ ଉତ୍ତମ ସମ୍ପର୍କ ରଖିବାକୁ ହେଲେ ପାକିସ୍ତାନକୁ ପ୍ରଥମେ ଧର୍ମନିରପେକ୍ଷ ରାଷ୍ଟ୍ର ହେବାକୁ ପଡ଼ିବ। ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ପାକିସ୍ତାନ ମଧ୍ୟ ଧର୍ମନିରପେକ୍ଷ ହେବାକୁ ପଡ଼ିବ। ଶାନ୍ତି କଥାବାର୍ତ୍ତା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗୋଟିଏ ପାଦ ଆଗକୁ ଗଲେ ଭାରତ ଦୁଇ ପାଦ ଆଗକୁ ଯିବ। ହେଲେ ପାକିସ୍ତାନର ମନୋଭାବ ସକାରାତ୍ମକ ହେବା ଉଚିତ। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଇସଲାମାବାଦରେ କିଛି ଭାରତୀୟ ସାମ୍ବାଦିକଙ୍କ ସହ ଆଲୋଚନା ବେଳେ କହିଥିଲେ ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ। ଆତଙ୍କବାଦ ଏବଂ କଥାବାର୍ତ୍ତା ଏକ ସଙ୍ଗେ ସମ୍ଭବ ନୁହେଁ ବୋଲି ଭାରତର ଆଭିମୁଖ୍ୟ ପ୍ରସଙ୍ଗରେ ଏହା କହିଥିଲେ ଇମ୍ରାନ। କୋର୍ଟ ଜଳନ୍ଧର ଜାତୀୟ ରାଜପଥ ନଙ୍ଗଲପୁରରୁ ପଞ୍ଜାବ ପୋଲିସ 4 ସନ୍ଦିଗ୍ଧଙ୍କୁ ଗିରଫ କରିଛି। ଗିରଫ 4 ଜଣ ହିମାଚଳ ପ୍ରଦେଶ ନମ୍ବର ଥିବା ଏକ ସ୍କର୍ପିଓ ଗାଡ଼ିରେ ଯାଉଥିଲେ। ରାଜପଥରେ ପୋଲିସ ପକ୍ଷରୁ ଚେକିଂ ଚାଲିଥିବା ବେଳେ ସନ୍ଦେହ ହୋଇଥିଲା। ଆଉ ପୋଲିସ ଏମାନଙ୍କୁ ସଙ୍ଗେ ସଙ୍ଗେ ନିଜ ହେଫାଜତକୁ ନେଇଥିଲା। ଗିରଫ ପରେ ପୋଲିସ ସନ୍ଦିଗ୍ଧଙ୍କୁ ପଚରାଉଚରା ଜାରି ରଖିଛି। ବଡ଼ କଥା ହେଉଛି, ସମସ୍ତ 4 ସନ୍ଦିଗ୍ଧ ସେନା ପୋଷାକରେ ଥିଲେ। ଏହି ମାମଲାରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପୋଲିସ ଉକ୍ତ ସନ୍ଦିଗ୍ଧଙ୍କୁ ଗାଡ଼ିରୁ ଥାନାକୁ ନେଇଯାଉଥିବା ଦେଖିବାକୁ ମିଳିଛି। ଗତ ସପ୍ତାହରେ ପୋଲିସ ପଠାନକୋଟର ସାଦିପୁରା ଗାଁରେ 6 ସନ୍ଦିଗ୍ଧଙ୍କୁ ବୁଲୁଥିବା ଦେଖିବାକୁ ପାଇଥିଲା। ଆଉ ଏମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ ଚାଲିଥିଲା। ରାଜ୍ୟ ବିଜେପିରେ ଭୂକମ୍ପ। ଦଳ ଛାଡ଼ିଲେ ହେଭିୱେଟ୍ ବିଜୟ ମହାପାତ୍ର ଏବଂ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଦିଲ୍ଲୀପ ଦଳ ଛାଡ଼ିବା ସହ ବିଧାୟକ ପଦରୁ ବି ଦେଇଛନ୍ତି ଇସ୍ତଫା। ବିଜେପିରୁ ଇସ୍ତଫା ଦେବା ନେଇ ଦୁଇ ନେତା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଗୋଟିଏ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ବିଧାୟକ ପଦ ଛାଡ଼ିବା ନେଇ ଦିଲ୍ଲୀପ ବାଚସ୍ପତିଙ୍କୁ ଭେଟି ପ୍ରଦାନ କରିଛନ୍ତି ଇସ୍ତଫା ପତ୍ର। ଉଭୟଙ୍କ ଇସ୍ତଫା ଦଳକୁ କ୍ଷତି ପହଞ୍ଚାଇବ ବୋଲି ବିଜେପି ସ୍ୱୀକାର କରିବା ସହ ସମାଲୋଚନା ବି କରିଛି।
10 ବର୍ଷ ତଳେ ବିଜେପିରେ ଯୋଗଦାନ ନିଷ୍ପତ୍ତି ଭୁଲ ଥିଲା। ବିଜେପି ଏକ ଏମିତି ଦଳ ଯାହାର ମୁଖଶାଳା ବଡ଼ କିନ୍ତୁ ମନ୍ଦିର ଛୋଟ। ମହାସଂଗ୍ରାମର ସାରଥୀ ଥିଲି, ହେଲେ ରଥରୁ ମୋତେ ଓହ୍ଲାଇ ଦିଆଗଲା। ବିଜେପି ନେତାଙ୍କର ଓଡ଼ିଶାର ଉନ୍ନତି ପାଇଁ ଆନ୍ତରିକତା ନାହିଁ। ବିଜେପି ସହ ପ୍ରାୟ 10 ବର୍ଷର ସମ୍ପର୍କ ଛିନ୍ନ କରିବା ପରେ ଏଭଳି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବିଜୟ ମହାପାତ୍ର। ବିଜେପିରୁ ଇସ୍ତଫା ଦେବା ନେଇ ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଚିଠି ଲେଖି ଜଣାଇଛନ୍ତି। ବିଜୟଙ୍କ ସହ ଅନ୍ୟତମ ବିଜେପି ନେତା ତଥା ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ବିଜେପିକୁ କରିଛନ୍ତି ବାଏ ବାଏ। ଦିଲ୍ଲୀପ ବିଜେପି ଛାଡ଼ିବା ସହ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଉଭୟ ନେତା ଗୋଟିଏ ଚିଠିରେ ସେମାନଙ୍କ ଇସ୍ତଫା ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଲେଖି ଜଣାଇଛନ୍ତି। ଏଥିସହ ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କ ନିକଟରେ ବିଧାୟକ ପଦରୁ ଇସ୍ତଫା ସମ୍ପର୍କିତ ପତ୍ର ଦାଖଲ କରିଛନ୍ତି ଦିଲ୍ଲୀପ। ବାଚସ୍ପତି ମଧ୍ୟ ବିଧାୟକ ଦିଲ୍ଲୀପ ରାୟଙ୍କ ଇସ୍ତଫା ଗ୍ରହଣ କରିଛନ୍ତି।
ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ତ ଫଳରେ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ ଏ କପି ପଠାଇ ଦେଇଛୁ।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି।
ବିଜୟ ଓ ଦିଲ୍ଲୀପଙ୍କ ଇସ୍ତଫା ନିଷ୍ପତ୍ତି ପରେ ତତ୍କ୍ଷଣାତ୍ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି ପାଲଟା ପ୍ରଶ୍ନ କରିଛନ୍ତି ଯେ ଘର ପୁଅ ଘର ଭିତରେ ରହି ବିରୋଧ କରିବା ଯୁକ୍ତିଯୁକ୍ତ କି? ଲଗାତାର ଭାବେ ବିଜୟ ମହାପାତ୍ର ବିଜେପି ବିରୋଧରେ କହି ଆସୁଥିଲେ। ଦଳ ତାଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ସେ ଦଳକୁ ଅଣଦେଖା କରିଛନ୍ତି। ବିଜୟ ମହାପାତ୍ରଙ୍କ ଡିଏନ୍ଏରେ ଗୋଷ୍ଠୀ କରିବା ନୀତି ଭରି ରହିଛି ବୋଲି କହିଛନ୍ତି ସମୀର। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଉଭୟ ବିଜୟ ଓ ଦିଲ୍ଲୀପ ଦଳୀୟ ଏଜେଣ୍ଡାରେ ନୁହେଁ, ନିଜ ବ୍ୟକ୍ତିଗତ ଏଜେଣ୍ଡା ନେଇ ଦଳକୁ ଆସିଥିଲେ। ବିଜେପି ଭଳି ଏକ ଶୃଙ୍ଖଳିତ ଦଳରେ ଏହା ସମ୍ଭବ ନ ହେବାରୁ ଉଭୟ ଦଳ ଛାଡ଼ିଲେ।
ବିଜୟ ବାବୁଙ୍କ ଡିଏନ୍ଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଭାରତୀୟ ଜନତା ପାର୍ଟିରେ ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଇଏ ସଫଳ ହେଇନାହାନ୍ତି।
ତାଙ୍କୁ ଲାଗିଗଲା ଦୀର୍ଘ ଏତେ ସମୟ ଯେ ମୁଖଶାଳା ବଡ଼ ମନ୍ଦିର ଛୋଟ କରିବାକୁ। ଏ ଦଳ ଆଜ୍ଞା ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏ ଦଳରେ ଯେଉଁମାନେ ଏ ପାର୍ଟିକୁ ବଢ଼େଇବା ପାଇଁ ସବୁ ସମୟରେ କାର୍ଯ୍ୟ କରିଛନ୍ତି, ସେମାନେ ଦଳର ଶୀର୍ଷ ସ୍ଥାନକୁ ଯାଇଛନ୍ତି। ଯେଉଁମାନେ ନିଜର ବ୍ୟକ୍ତିଗତ ଏଜେଣ୍ଡା ଚଲେଇବା ପାଇଁ ଆସିଛନ୍ତି, ସେମାନେ ଦଳରେ ସଫଳ ହୋଇପାରିନାହାନ୍ତି।
ଏବେ ବିଜୟ ଓ ଦିଲ୍ଲୀପ କେଉଁ ଦଳକୁ ଯିବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦିଲ୍ଲୀପ ରାୟ ବିଦେଶ ଗସ୍ତରେ ଥିବାରୁ 15 ଦିନ ପରେ ଦୁହେଁ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ନେଇ ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ବିଜୟ ମହାପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଦିଲ୍ଲୀପ ଓ ବିଜୟଙ୍କ ଇସ୍ତଫା ପରେ ବିରୋଧୀ ଦଳ ନେତା କହିଛନ୍ତି, ସାରା ଦେଶରେ ବହୁ ବରିଷ୍ଠ ଓ ଅଭିଜ୍ଞ ସମ୍ପନ୍ନ ନେତା ବିଜେପି ଛାଡୁଛନ୍ତି। କାଚ ଘରେ ରହି ଅନ୍ୟକୁ ଟେକା ନ ମାରିବାକୁ ଅତୀତରେ ଏହି ଦୁଇ ନେତାଙ୍କୁ ସେ ପରାମର୍ଶ ଦେଇଥିଲେ। ହେଲେ କଂଗ୍ରେସକୁ ଆସିଲେ ସେମାନଙ୍କୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ଅନ୍ୟ କଂଗ୍ରେସ ନେତା। ସେହିପରି ବିଜେଡି କହିଛି, ଦୁହେଁ ଦଳରେ ସାମିଲ ହେଲେ ଭଲ ହେବ। ତେବେ ଏନେଇ ନିଷ୍ପତ୍ତି ନେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ।
ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ପ୍ରତିଷ୍ଠିତ ନେତାମାନେ ବିଜେପି ଦଳରୁ ଇସ୍ତଫା ଦେଉଛନ୍ତି, ଦଳ ତ୍ୟାଗ କରୁଛନ୍ତି। ଜାହାଜ ବୁଡ଼ିଗଲା ଆଭାସ ପାଇ ମୂଷାମାନେ ଯେମିତି ସମୁଦ୍ର ଭିତରକୁ ଡେଇଁ ପଡ଼ନ୍ତି, ଠିକ୍ ସେମିତି ବରିଷ୍ଠ ଓ ବିଶିଷ୍ଟ ନେତାମାନେ ବିଜେପି ଦଳ ଛାଡ଼ି ଚାଲିଯାଉଛନ୍ତି।
ଯଦି ସେମାନେ ନିଷ୍ପତ୍ତି ନିଅନ୍ତି କଂଗ୍ରେସ ଦଳ ପାଇଁ, କଂଗ୍ରେସ ଦଳ କାହିଁ ମନା କରିବ ତାଙ୍କୁ ଆସିବା ପାଇଁ? ସେ କଥା ତ ଆମେ ମୁଁ ନିଷ୍ପତ୍ତି ନେଇପାରିବିନି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯିଏ ଆମର ସର୍ବଭାରତୀୟ ନେତା, ସିଏ ନିଷ୍ପତ୍ତି ନେବେ।
ଆମର ଜାଣିବାରେ ଏ ପ୍ରକାର ଅନେକ ଭାରତୀୟ ଜନତା ପାର୍ଟିର ମଧ୍ୟ ନେତା ଅଛନ୍ତି, ଯେଉଁମାନେ ମାଟି ଆଗକୁ ଏବଂ ପାର୍ଟିକୁ ପଛକୁ ରଖିବା ପାଇଁ ଚାହୁଁଛନ୍ତି। ସେମାନେ ମଧ୍ୟ କଣଠେସା ଅନୁଭବ କରୁଛନ୍ତି। ଆଗାମୀ ଦିନମାନଙ୍କରେ ବୋଧେ ସେମାନେ ମଧ୍ୟ ଆଗକୁ ଆସିକିରି ଏ ବିଷୟରେ ତାଙ୍କର ମଧ୍ୟ ବକ୍ତବ୍ୟ ଦେଇପାରନ୍ତି। ଆମେ ଆହ୍ୱାନ କରିବୁ କି ମାଟିକୁ ଆଗକୁ ରଖନ୍ତୁ, ପାର୍ଟି ଆଗକୁ ନୁହଁ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା ଉଚିତ ହେବନି ସେମାନେ ଆମ ଦଳରେ ଯୋଗ ଦେବେ କି ଯୋଗ ଦେବେନି, କ'ଣ କରିବେ ନ କରିବେ। କିନ୍ତୁ ଇଏ ନିଷ୍ପତ୍ତି ନିର୍ଭର କରିବ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ।
ବରିଷ୍ଠ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ ହେଲେ ନୂଆ ଉନ୍ନୟନ କମିଶନର। ଗୃହ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ସେ ତୁଲାଇବେ। ଆଜି ଉନ୍ନୟନ କମିଶନର ପଦରୁ ଆର୍ ବାଲକ୍ରିଷ୍ଣନ ଅବସର ନେବା ପରେ ଅସିତଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ବାଲକ୍ରିଷ୍ଣନଙ୍କଠାରୁ ଦାୟିତ୍ୱ ନେବେ ଅସିତ ତ୍ରିପାଠୀ। ପୂର୍ବରୁ ସେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ପ୍ରଶାସନିକ ଦାୟିତ୍ୱ ନିର୍ବାହ କରିଛନ୍ତି। 2018-19 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟର ଅର୍ଥାତ୍ ଜୁଲାଇ ସେପ୍ଟେମ୍ବର ମାସରେ ଦେଶର ଅଭିବୃଦ୍ଧି ହାର ରହିଛି 7.1%, ଯାହା ପ୍ରଥମ କ୍ୱାର୍ଟରଠାରୁ କମ୍ ଅଟେ। ପ୍ରଥମ କ୍ୱାର୍ଟରରେ ଅଭିବୃଦ୍ଧି ହାର ଥିଲା 8.2%। 2017 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି ହାର ରହିଥିଲା 6.3%। ଅଶୋଧିତ ତୈଳ ଦର ବୃଦ୍ଧି ସାଙ୍ଗକୁ ପ୍ରାକୃତିକ ଗ୍ୟାସ୍ ଏବଂ ସାର ଦରରେ ଅହେତୁକ ଦର ବୃଦ୍ଧି ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ କୋଇଲା, ସିମେଣ୍ଟ, ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହୋଇଛି। ତେବେ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଆର୍ଥିକ ନିଅଣ୍ଟ 6.49 ଟ୍ରିଲିୟନରେ ପହଞ୍ଚିଛି। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଅଣ ସବସିଡି ସିଲିଣ୍ଡର 133 ଟଙ୍କା ଶସ୍ତା ହୋଇଥିବା ବେଳେ ସବସିଡିଯୁକ୍ତ ସିଲିଣ୍ଡର 6 ଟଙ୍କା 52 ପଇସା ହ୍ରାସ ପାଇଛି। ଦର ହ୍ରାସ ପରେ ଦିଲ୍ଲୀରେ ସବସିଡି ସିଲିଣ୍ଡର 500 ଟଙ୍କା 90 ପଇସା ହୋଇଛି। ସେହିପରି ଅଣ ସବସିଡି ସିଲିଣ୍ଡର 809 ଟଙ୍କା 50 ପଇସା ହୋଇଛି। ନୂଆ ଦର ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ଗତ ଜୁନ୍ ମାସରୁ ଲଗାତାର ଭାବରେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଥିଲା। ଶେଷଥର ପାଇଁ ନଭେମ୍ବର 1 ତାରିଖରେ ସବସିଡିଯୁକ୍ତ ସିଲିଣ୍ଡର ଦାମ 2 ଟଙ୍କା 94 ପଇସା ବୃଦ୍ଧି ପାଇଥିଲା। ବହୁଚର୍ଚ୍ଚିତ କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀର ଏକ କୋର୍ଟ ପୂର୍ବତନ କୋଇଲା ସଚିବ ଏଚ୍.ସି. ଗୁପ୍ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 2012 ମସିହାରେ ପଶ୍ଚିମବଙ୍ଗରେ କୋଇଲା ବ୍ଲକ ଆବଣ୍ଟନ କ୍ଷେତ୍ରରେ ଅନିୟମିତତା ମାମଲାରେ ଗୁପ୍ତାଙ୍କ ସମେତ 5 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ସେହିପରି ବିକାଶ ମେଟାଲ୍ସ ଏବଂ ପାୱାର ଲିମିଟେଡ୍ କମ୍ପାନୀକୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୁର୍ନୀତି ନିରୋଧ ଆଇନ ଧାରା ଅନୁଯାୟୀ ଦୁର୍ନୀତି ଏବଂ ଅପରାଧିକ ଷଡ଼ଯନ୍ତ୍ର କରିଥିବା କାରଣରୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସେମାନଙ୍କୁ ତୁରନ୍ତ ହାଜତକୁ ନିଆଯାଇଛି। ଡିସେମ୍ବର 3 ତାରିଖରେ କୋର୍ଟ ଦଣ୍ଡ ଶୁଣାଇବେ। ପଶ୍ଚିମବଙ୍ଗର ମୋଇରା ଏବଂ ମଧୁଜୋର କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା କରାଯାଇ ବିକାଶ ମେଟାଲ ପାୱାର ଲିମିଟେଡ୍କୁ ଦିଆଯାଇଥିଲା। ପୂର୍ବରୁ ଝାଡ଼ଖଣ୍ଡର ରାଜରା ଉତ୍ତର କୋଇଲା ବ୍ଲକ କୋଲକାତାର ଘରୋଇ କମ୍ପାନୀକୁ ଆବଣ୍ଟନ ମାମଲାରେ ଗୁପ୍ତାଙ୍କ ସମେତ ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ଦୋଷୀ ସାବ୍ୟସ୍ତ ହୋଇଥିଲେ।
ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ବିଜେପି ସଭାପତି ଅମିତ ଶାହାଙ୍କ ଜୋରଦାର ପ୍ରଚାର। ଶାହା ଆଜି ସୁଜାନଗଡ଼ କୁଚାମନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ କଂଗ୍ରେସ ଉପରେ ବର୍ଷିଛନ୍ତି ଶାହା। କହିଛନ୍ତି, ରାଜସ୍ଥାନରେ ବିଜେପି ସରକାର ଗଠନ କରିବା ନିଶ୍ଚିତ। କୁଚାମନ ସିଟିରେ ଅମିତ ଶାହା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ରବର୍ଟ ଭଦ୍ରାଙ୍କ ଉପରେ ବର୍ଷିଛନ୍ତି। କଂଗ୍ରେସ ସରକାର ସମୟରେ ଏକ ଫାର୍ମକୁ ଶହ ଶହ କୋଟିର ଋଣ ଦିଆଯାଇଥିଲା। ଏହା ପଛରେ ଗାନ୍ଧୀ ପରିବାରର ହାତ ଥିବା ଅମିତ ଶାହା ଅଭିଯୋଗ କରିଛନ୍ତି। ପରେ ଶ୍ରୀଗଙ୍ଗାନଗରରେ ଏକ ରୋଡ୍ ଶୋରେ ସାମିଲ ହୋଇଥିଲେ ବିଜେପି ସଭାପତି।
से भरा हुआ एक के बाद एक के बाद एक के बाद एक के बाद एक 19 राज्यों में इस देश की जनता ने भारतीय जनता पार्टी का भगवा फहराने का काम इस देश की जनता ने। देश के 70% भूभाग पर, देश के 70% भूभाग पर भारतीय जनता पार्टी के कार्यकर्ता सरकार के माध्यम से सेवा का काम कर रहे हैं। आप क्या राजस्थान में चुनाव जीतोगे? ये राजस्थान और राजस्थान।
ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।